ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ପାଦ ଦେଲୁଣି। ପରିବର୍ତ୍ତିତ ସମୟ ସହ ତାଳ ଦେଇ ବଦଳି ଚାଲିଛି ମଣିଷର ଜୀବନଶୈଳୀ। ଏଥିରେ ବୈଷୟିକ ବିଜ୍ଞାନର ରହିଛି ପ୍ରମୁଖ ଭୂମିକା। ସମୟ ଏମିତି ଆସିଲାଣି ଯେ ଆସନ୍ତା 50 ବର୍ଷ ପରେ ପୃଥିବୀ ଓ ମଣିଷଙ୍କ ଅବସ୍ଥା କ'ଣ ହେବ ତାହା କହିବା ଅସମ୍ଭବ। କିନ୍ତୁ ଆମେ ଯଦି ଆପଣଙ୍କୁ କହୁ ଯେ ଆଜିଠୁ ପ୍ରାୟ 50 ବର୍ଷ ପରେ ଆମେ ଅଧା ମଣିଷ ଓ ଅଧା ମେସିନ୍ ହୋଇସାରିଥିବା, ତେବେ ହୁଏତ ଆପଣ ଆମକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏହିଭଳି କିଛି ତଥ୍ୟ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେଉଛି ଓ ଲକ୍ଷ ଲକ୍ଷ ଲୋକେ ଏହିସବୁ କଥା ଉପରେ ଆସ୍ଥା ପ୍ରକଟ ମଧ୍ୟ କରୁଛନ୍ତି। ଆପଣ କେବେ ଟାଇମ୍ ଟ୍ରାଭେଲ ମେସିନ୍ ବିଷୟରେ ଶୁଣିଛନ୍ତି କି? ହୁଏତ ଆପଣ ହଲିଉଡ୍ ଫିଲ୍ମରେ ଏହା ବିଷୟରେ ଜାଣିଥିବେ। ତେବେ ଜଣେ ଟିକଟକ୍ ୟୁଜର, ଯାହାଙ୍କର ଇନଷ୍ଟାଗ୍ରାମ ଓ ଟିକଟକ୍ ଆଇଡି ହେଉଛି ଆସ୍ଥେଟିକ୍ ଟାଇମ୍ ୱାର୍ପର, ସେ କହିଛନ୍ତି କି ଆସନ୍ତା କିଛି ବର୍ଷ ମଧ୍ୟରେ ପୃଥିବୀରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ବଦଳିଯିବ ପୁରା ପୃଥିବୀ। ଖାଲି ସେତିକି ନୁହେଁ, ଆସନ୍ତା ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରେ ମଣିଷଙ୍କ ପରି ଖତରନାକ ମାଛ ମଧ୍ୟ ସମୁଦ୍ର ମଧ୍ୟରେ ଦେଖାଦେବେ ଓ ଏହା ସହିତ ଏଲିଏନ୍ସ ମାନେ ମଧ୍ୟ ଏହି ଧରାପୃଷ୍ଠକୁ ଆସିସାରିଥିବେ। ତେବେ ଆପଣ ଲୋକଙ୍କୁ କହୁଥିବାର ଶୁଣିଥିବେ ଯେ ଆଉ କିଛି ବର୍ଷ ମଧ୍ୟରେ ଏଲିଏନ୍ସ ମାନେ ଏହି ଧରାପୃଷ୍ଠକୁ ଆସିବେ। ଏମିତିକି ଆପଣ ବର୍ତ୍ତମାନ ହଲିଉଡ ଫିଲ୍ମରେ ଦେଖୁଥିବା ଏଲିଏନ୍ସ ଆଉ କିଛି ବର୍ଷ ପରେ ମଣିଷଙ୍କ ମଧ୍ୟରେ ରହିବେ ବୋଲି କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। ଅବଶ୍ୟ ବୈଜ୍ଞାନିକମାନେ ଏହି କଥାକୁ ସ୍ୱୀକାର କରୁନାହାନ୍ତି, ହେଲେ ଲୋକେମାନେ ମଧ୍ୟ ଏହି ଖବର ବିଷୟରେ ଅନୁସନ୍ଧାନ କରିବାକୁ ପଛଉନାହାନ୍ତି। ଡେଲି ଷ୍ଟାର ଖବର ଅନୁଯାୟୀ, ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ରେ ଆସ୍ଥେଟିକ୍ ଟାଇମ୍ ୱାର୍ପର ନାମକ ଏକ ଆଇଡି କିଛି ଭିଡିଓ ଓ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଭବିଷ୍ୟତବାଣୀ ହୋଇଛି ଯେ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବ ଓ ପୃଥିବୀ ସହିତ ମାଡ଼ ହେବ। ଖାଲି ଏତିକି ନୁହେଁ, ଏହାପରେ ପୃଥିବୀକୁ ଏଲିଏନ୍ସ ମାନେ ମଧ୍ୟ ଆସିବେ। ତେବେ ଏମିତି ପ୍ରଥମ ଥର ପାଇଁ ହୋଇନାହିଁ ଯେ ଟିକଟକ୍ରେ ଆଇଡି ଥିବା ଏହି ବ୍ୟକ୍ତିଙ୍କ ଆକାଉଣ୍ଟ ଏଲିଏନ୍ସ ଓ ଟାଇମ୍ ଟ୍ରାଭେଲିଂ ବିଷୟରେ କହିଛନ୍ତି। ଏହା ପୂର୍ବରୁ ଏହି ବ୍ୟକ୍ତି ଜଣକ ନିଜର ମତ ରଖିଥିଲେ ଯେ ସେ ମଣିଷ ସମାଜର ରକ୍ଷା କରିବା ପାଇଁ ଟାଇମ୍ ଟ୍ରାଭେଲ କରିସାରି ଭବିଷ୍ୟତର ଦୁନିଆରୁ ଫେରିଛନ୍ତି। ଗତ ଜୁଲାଇ ମାସରେ 2021 ଓ 2022ର ଶେଷରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ତାରିଖ ନୋଟ୍ କରିବା ପାଇଁ ସେ କହିଥିଲେ। ତେବେ ଏହି ଟାଇମ୍ ଟ୍ରାଭେଲରଙ୍କ କହିବା କଥା ହେଉଛି, ତିନି ଜଣ ଯୁବକ ଡିସେମ୍ବର ମାସରେ ଟି ରେକ୍ସ ଡାଇନୋସର ଅଣ୍ଡାକୁ ବ୍ୟବହାର କରି ଏକ ବିକଳ୍ପ ବ୍ରହ୍ମାଣ୍ଡ କରିବା ପାଇଁ ଏକ ପୋର୍ଟାଲ ଖୋଲିବେ। ସେ ଏହା ମଧ୍ୟ କହିଛନ୍ତି ଯେ 2022ରେ ଆଣ୍ଟଲାଣ୍ଟିସ୍ର ମିଥିକାଲ ସନକେନ୍ ସିଟି ଆଟଲାଣ୍ଟିକ୍ ମହାସାଗରରୁ ହିଁ ମିଳିବ, ଯେଉଁଥିରେ ମଣିଷ ଭଳି ଶରୀର ଥିବା ମାଛମାନେ ଦେଖାଯିବେ, ଯେଉଁମାନେ କି ଅତ୍ୟନ୍ତ ଖତରନାକ ମଧ୍ୟ। ଏହି ଟିକଟକ୍ ୟୁଜର ଏହା ମଧ୍ୟ କହିଛନ୍ତି ଯେ ନାସା ଆସନ୍ତା ବର୍ଷ ଅଗଷ୍ଟ ମାସରେ ଏକ ପ୍ରତିବିମ୍ବ ପୃଥିବୀ ଖୋଜିବ ଓ 8 ଜଣ ମଣିଷଙ୍କୁ ଅକ୍ଟୋବର ମାସରେ ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ଉର୍ଜାରୁ ମହାଶକ୍ତି ମିଳିବ। କିନ୍ତୁ ଏହି ଆକାଉଣ୍ଟର ଭିଡିଓ ଓ ଫଟୋକୁ ଦେଖି ୟୁଜର୍ସମାନେ ବିଶ୍ୱାସ କରୁନାହାନ୍ତି ଏବଂ ଏହି ଆକାଉଣ୍ଟ ଦ୍ୱାରା ଦିଆଯାଉଥିବା ତଥ୍ୟକୁ ମଧ୍ୟ ୟୁଜର୍ସମାନେ ଫେକ୍ ବୋଲି କହୁଛନ୍ତି। କିଛି ଲୋକେ ଏହାର ମଜାକ ମଧ୍ୟ ଉଡ଼ାଉଛନ୍ତି। କିନ୍ତୁ ଏହି ଆସ୍ଥେଟିକ୍ ଟାଇମ୍ ୱାର୍ପର ନାମରେ ଆଇଡି କରିଥିବା ବ୍ୟକ୍ତି ମଧ୍ୟ ନିଜ କଥାକୁ ସତ ବୋଲି କହି କହୁଛନ୍ତି ଯେ ମୁଁ କହିଥିବା ସେହି ପାଞ୍ଚଟି ତାରିଖ ଓ ସବୁ ଘଟଣାକୁ ନିଶ୍ଚୟ ମନେ ରଖନ୍ତୁ। ଖାଲି ଏତିକି ନୁହେଁ, ସେ ମଣିଷ ଭବିଷ୍ୟତ ବିଷୟରେ ମଧ୍ୟ ସବୁ ତଥ୍ୟ ନିଜ ଆଇଡିରେ ପୋଷ୍ଟ କରି କହିଛନ୍ତି, କାରଣ ସେ ଜଣେ ଟାଇମ୍ ଟ୍ରାଭେଲର। କିଛି ବର୍ଷ ପରେ କିପରି ଏକ ନୂଆ ପୃଥିବୀ ସୃଷ୍ଟି ହେବ, ମଣିଷମାନେ ମୃତ ବ୍ୟକ୍ତିଙ୍କ ସହିତ କେମିତି ମେସିନ୍ ମାଧ୍ୟମରେ ଭର୍ଚୁଆଲି ଓ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସାରା ବିଶ୍ୱକୁ ଘାଇଲା କରିଥିବା କରୋନା ଭାଇରସ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ରହିବ, ତାହା ମଧ୍ୟ ସେ କହିଛନ୍ତି। ମଣିଷ ସମାଜକୁ ଆହୁରି 2033 ମସିହା ପର୍ଯ୍ୟନ୍ତ ମାସ୍କ ପିନ୍ଧି ରହିବା ପାଇଁ ପଡ଼ିବ ବୋଲି ସେ ଟାଇମ୍ ଟ୍ରାଭେଲ କରି ଏହି ଯୁକ୍ତି ବାଢ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଯେଉଁ ସହର ବିଷୟରେ କହିଛନ୍ତି ତାହା ସତ ଯେ ଆଣ୍ଟଲାଣ୍ଟିସ୍ ହେଉଛି ଏକ ପୁରୁଣା ସଭ୍ୟତା ଥିବା ସହର, ଯାହାକି ବହୁ ବର୍ଷ ପୂର୍ବରୁ ସମୁଦ୍ରରେ ଲୀନ ହୋଇଯାଇଛି। କାରଣ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସହି ସହି ଶେଷରେ ସେହି ସହର ମାଟିରେ ମିଶି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବେ ଟେକ୍ନୋଲୋଜି ଆଗେଇଲାଣି ଓ ବୈଜ୍ଞାନିକମାନେ ନୂଆ ନୂଆ ଗବେଷଣା କରୁଛନ୍ତି, ହୁଏତ ଏହା ସତ ମଧ୍ୟ ହୋଇପାରେ। ଭବିଷ୍ୟତ କଥା ଜାଣିବା ଏତେ ସହଜ ବି ନୁହେଁ। ତେବେ ଦେଖିବାକୁ ବାକି ରହିଲା ଏହା କେତେ ସତ, କେତେ ମିଛ ହେବ।
ଏହି ଭିଡିଓ ଦେଖି ଆପଣଙ୍କର କ'ଣ ମତ, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। Bureau report, K News Odisha.